Good morning. Welcome to SK Education Track. ଆଜି ଆମେ ଆପଣଙ୍କୁ ଏକ study encouragement, study moment, study inspiration, ମୋଟିଭେସନକୁ ନେଇଯାଉଛୁ। ଆପଣମାନେ ଜାଣନ୍ତି, କୌଣସି କାମ କରିବା ପାଇଁ ପ୍ରଥମେ ଆମର good will, will power, motivation, special drive, special interest ରହିବା ଦରକାର। ଯେତେବେଳେ ଆମେ କିଛି କାମ କରୁଛୁ, ସେ ଭିତରେ ଆମର ଏକାଗ୍ରତା, ନିଷ୍ଠାପରତା, ଡ୍ୟୁଟିନେସ୍କୁ ଆମେ ଯଦି ଅନୁଭବ କରିପାରିବା ନାହିଁ, ସେହି କାମରେ ଯଦି ଆମେ ସଫଳତା ବି ପାଇବା, ତାହା ବିଫଳତାର ଅନ୍ୟ ଏକ ପାହାଚରେ ଠିଆ ହେଇଛି ବୋଲି ଆମେ କହିବାକୁ ପଡ଼ିବ। ତେଣୁ ଶିକ୍ଷା ଏକ ପ୍ରକ୍ରିୟା, ଯାହାକୁ ନେଇ ଆଜି ଆମେ ଏକ ଷ୍ଟଡି ମୋଟିଭେସନ୍ ପ୍ରେଜେଣ୍ଟେସନ୍ କରୁଛୁ ଆପଣମାନଙ୍କ ପାଇଁ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ସବୁ ଡ୍ରାଇଭ୍, ଏଜୁକେସନ୍ ଡ୍ରାଇଭ୍କୁ ଆପଣ ଅନୁଭବ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ଏକ ସ୍ପେଶାଲ ଡ୍ରାଇଭ୍ ଆମେ ରଖିଛୁ, ଯାହାକୁ ଆମେ ଟପିକ୍ର ନାଁ ରଖିଛୁ ଲର୍ଣ୍ଣିଂ। ତେଣୁ ଆମେ ପ୍ରତ୍ୟେକ ଲେଟରର ୱାର୍ଡ଼କୁ ଆମେ ବାହାର କରିଛୁ, ଯେମିତି ଲର୍ଣ୍ଣିଂ। ଲର୍ଣ୍ଣିଂ ମାନେ ହେଉଛି ଶିକ୍ଷଣ। ପ୍ରଥମରେ ଏଲ୍ ରହିଛି ଲଭ୍। ଆମର ସେଥିପ୍ରତି ଭଲ ପାଇବା, ଆନ୍ତରିକତା ରହିଛି କି ନାହିଁ। ନେକ୍ସଟ ଅର୍ନ। ଆମେ ଯଦି ପାଠ ପଢ଼ୁଛୁ, ଆମ ଜୀବନରେ ଆମେ ଇନକମ୍ କରିପାରିବା ନା ନାହିଁ, ଉପାର୍ଜନ କରିପାରିବା ନା ନାହିଁ। ନେକ୍ସଟ, ତାପରେ ଯଦି ଆମେ ଲର୍ନ କରୁଛୁ, ତ ଆମେ ଆଡ଼ଭାନ୍ସ, କେବେ ବ୍ୟାକୱାର୍ଡ଼ ହେବା ନାହିଁ, ଯାହା ପାଖରେ ଭଲ ନଲେଜ ରହିଛି ବା ଲର୍ଣ୍ଣିଂ ପ୍ରୋସେସ୍ ରହିଛି। ତାପରେ ଆମେ ଦେଖିବା ଆର୍, ରେଗୁଲାର। ଆମେ ରେଗୁଲାର ଅଧ୍ୟୟନ କରୁଛୁ ନା ନାହିଁ। ନେକ୍ସଟ ଆମେ ଦେଖିବା ଏନ୍, ନୋଟିସ୍। ଆମେ ଯାହା ପଢ଼ୁଛୁ, ଦେଖୁଛୁ, ଅନୁଭବ କରୁଛୁ, ତାହାକୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ମୋ ଲେସନ୍ ଆଜି କେତେ ମୋତେ ପ୍ରମୋସନ୍ ଦେଇଛି, ମୋତେ କେତେ ନିଜର କରିପାରିଛି, ତାକୁ ଆମେ ଚେଞ୍ଜ କରିବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ, ଯାହାକୁ ଆମେ ନୋଟିସ୍ କରିପାରିବା। ତାପରେ ଆମେ ଦେଖିବା I, interest. ଆମର ଗୋଟିଏ କାମ କରିବା ପାଇଁ ଇଣ୍ଟରେଷ୍ଟ ରହିଛି ନା ନାହିଁ। ଯେତେବେଳେ ଆମେ ପାଠ ପଢ଼ୁଛୁ, ଆମର ଇଣ୍ଟରେଷ୍ଟ ଥିବା ଦରକାର। ୱିଦାଉଟ୍ ଇଣ୍ଟରେଷ୍ଟରେ କୌଣସି କାମ କଲେ ତା ସଫଳତା ମିଳିପାରିବା ସମ୍ଭବ ହୁଏ ନାହିଁ। ଯେତେବେଳେ ଆମେ ତାକୁ ଅନୁଭବ କରିବାକୁ ପଡ଼ିବ। ତାପରେ ଆସିଲା ଏନ୍। ଏନ୍ ହେଉଛି ଆମର ନିୟର। ଆମେ ତାର କେତେ ସନ୍ନିକଟ ହେଉଛି, ନିକଟତର ହେଉଛୁ, ପାଠକୁ ଆମେ କେତେ ନିଜର କରିପାରୁଛୁ, ତାହା ବୁଝିବା ଦରକାର। ତାପରେ ଆମେ ଦେଖିବା ବର୍ତ୍ତମାନ ଗୋଲ, ଆମର ଲକ୍ଷ୍ୟ କ'ଣ ସବୁ ରହିଛି। ତାର ଅର୍ଥ ଲର୍ଣ୍ଣିଂ ଏକ ୱାର୍ଡ। ଏହି ୱାର୍ଡ ଭିତରେ ଆମେ ପ୍ରତ୍ୟେକ ଲେଟରକୁ ନେଇ ନୂତନ ୱାର୍ଡ ତିଆରି କରିଛୁ। Love, learn, advance, goal, notice, near, interest and regular. ଏସବୁ ଯଦି ଆମେ ପୁରା ପ୍ରକ୍ରିୟାକୁ ଅନୁଭବ କରିବା, କୌଣସି ପାଠ ପଢ଼ିବା ସମୟରେ ଆମ ପାଇଁ କେବେ ଡିଫିକଲ୍ଟ ହେବ ନାହିଁ। ତେଣୁ ଏହି 1, 2, 3, 4, 5, 6, 7, 8, ଏହି ଆଠଟି ୱାର୍ଡ଼କୁ ଯଦି ଆମେ ଅନୁଭବ କରିବା, ଯେତେବେଳେ ଆମେ ପାଠକୁ, ବହିକୁ, ବିଦ୍ୟାଳୟକୁ, କୋଚିଂ ସେଣ୍ଟରକୁ, ୟୁଟ୍ୟୁବ୍ ଚ୍ୟାନେଲକୁ, ଗୁଗଲକୁ, ଇନଷ୍ଟାଗ୍ରାମକୁ, ଫେସବୁକକୁ, ଏପରି ଅନେକ ପ୍ରକ୍ରିୟାକୁ ସ୍ପର୍ଶ କରୁଛୁ, ସେହି ସମୟରେ ଆମେ ଶିକ୍ଷଣ ପ୍ରକ୍ରିୟାରେ ଥିବା ଏସବୁ ୱାର୍ଡ଼ ଗୁଡ଼ିକ ସଂସ୍ପର୍ଶରେ ଆସିଲେ ଆମ ପାଇଁ କେବେ ବି କୌଣସି ଲେସନ୍ ଡିଫିକଲ୍ଟ ହେବ ନାହିଁ। IT ସେକ୍ଟରରେ ବର୍ତ୍ତମାନ ଆମେ ଅଦ୍ଭୁତପୂର୍ବ ସଫଳତାକୁ ନିଜର କରିପାରିଛୁ। ଶିକ୍ଷା ଏକ ସେପରି ପ୍ରକ୍ରିୟା, ସବଜେକ୍ଟ କେବେ ବି କଷ୍ଟକର ହେବ ନାହିଁ। ଆଜିର ସମାଜ ତାହା ଆପଣମାନଙ୍କୁ ଜଣାଉଛି। ତେଣୁ ହଜାର ହଜାର ଟିଚର ୟୁଟ୍ୟୁବ, ଗୁଗଲ ଏବଂ ଅନେକ ପ୍ରୋସେସରେ ଅଛନ୍ତି, ଯାହାକି ଆଜି ସ୍ମାର୍ଟ ଭାବରେ ଆମେ ପାଠ ପଢ଼ିପାରୁଛୁ। ଯେଉଁ ମେଧାବୀ ଛାତ୍ରମାନେ ଆମ ଦେଶରେ ଶିକ୍ଷାକୁ ନିଜର କରୁଛନ୍ତି, ସେମାନଙ୍କ ପାଇଁ ଉଦ୍ଭାବନ, ଆବିଷ୍କାର ଅତି ସହଜ ଆଡ଼କୁ ଗତି କରୁଛି। ତେଣୁ ଶିକ୍ଷା ଏକ ନିରନ୍ତର ପ୍ରକ୍ରିୟା। ଯେତେବେଳେ ଆମେ ଶିକ୍ଷାକୁ ନିଜର କରିପାରିବା, ଲର୍ଣ୍ଣିଂକୁ ଆମେ ଡେଭଲପ୍ କରିପାରିବା, ଲର୍ଣ୍ଣିଂ ୱାର୍ଡ଼ ଭିତରେ କେତେ ସବୁ ଶବ୍ଦ ସୃଷ୍ଟି ହେଇଛି, ସେଇ ଶବ୍ଦ ଗୁଡ଼ିକୁ ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନା କଲୁ। ଅନୁଭବ କରନ୍ତୁ ଯେ ଲର୍ଣ୍ଣିଂ ବା ଶିକ୍ଷଣ ଏକ ପ୍ରକ୍ରିୟା ଏହି ସମସ୍ତ ୱାର୍ଡକୁ ନେଇ ନିୟନ୍ତ୍ରିତ ହୁଏ। ଆମେ ଏହା କେବେ ଅନୁଭବ କରିଛୁ କି ନା? ୟେସ୍। ତାହେଲେ ବୁଝିବା ଦରକାର, ଏସବୁ ପ୍ରକ୍ରିୟାକୁ ନେଇ ଆମେ ଯଦି ଗତିଶୀଳ ହେବା, ଆମେ ବହି ଖୋଲିବା ସହିତ ଏ ସମସ୍ତ ୱାର୍ଡକୁ ଯଦି ଆମେ ଯାଞ୍ଚ କରିବା, ଇମାଜିନ୍ କରିବା, ଥିଙ୍କିଂ କରିବା, ତାହେଲେ ଆମ ପାଇଁ କୌଣସି ବହି, କୌଣସି ଉଦ୍ଭାବନ, କୌଣସି ସଫଳତା କେବେ ବି ଡିଫିକଲ୍ଟ ହେବ ନାହିଁ। ତେଣୁ ଏହା ଥିଲା ଆଜି ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଏକ ଷ୍ଟଡି ମୋଟିଭେସନ୍। ଆମେ ବହୁତ ପିଲାଙ୍କ ସଂସ୍ପର୍ଶରେ ଆସୁଛୁ, ସେମାନେ କହନ୍ତି, ସାର୍, ମୋର ଇକୋନୋମିକ୍ସ ହେଉନାହିଁ, ମୋର ଇଂଲିଶ ହେଉନାହିଁ, ମୋର ସୋସିଆଲ ସାଇନ୍ସ ହେଉନାହିଁ, ମୋର ମ୍ୟାଥ୍ ହେଉନାହିଁ। କାହିଁକି ହେଉନାହିଁ? ଏହା ପଛରେ କ'ଣ ସବୁ କାରଣ ରହିଛି? ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିବୁ। କିନ୍ତୁ ଯେତେବେଳେ ଲର୍ଣ୍ଣିଂ ଶିକ୍ଷଣ ଏକ ୱାର୍ଡ ରହିଛି, ସେ ଶିକ୍ଷଣ ଭିତରେ ଏତେ ସବୁ ଶବ୍ଦ ରହିଛି, ଏହି ଶବ୍ଦକୁ ଆମେ କେବେ ଯାଞ୍ଚ କରିଛୁ କି, ଅନୁଭବ କରିଛୁ କି? ଶବ୍ଦ ଏକ invisible, visible, touchable, untouchable, material, non material, ଏସବୁ ଦିଗକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ଶବ୍ଦ ଏକ ନନ୍ ମେଟେରିଆଲିଷ୍ଟିକ୍ ବୋଲି ଆମେ କହୁଛୁ, ଯାହାକୁ ଆମେ ଶବ୍ଦକୁ ଦେଖିପାରିବା, ତାକୁ ଅନୁଭବ କରିବାକୁ ପଡ଼ିବ। ବର୍ତ୍ତମାନ ଲଭ୍ ଏକ ଶବ୍ଦ, ତାହାକୁ ଆମେ ଅନୁଭବ କରିବାକୁ ପଡ଼ିବ। ଅର୍ନ ଏକ ଶବ୍ଦ, ତାକୁ ଅନୁଭବ କରିବାକୁ ପଡ଼ିବ। ଆଡଭାନ୍ସ ଏକ ୱାର୍ଡ, ତାକୁ ଅନୁଭବ କରିବାକୁ ପଡ଼ିବ। କିଛି ୱାର୍ଡ ରହିଛି, ଅନୁଭବ କରିବାକୁ ପଡ଼ିବ, କାରଣ ସେଇ ୱାର୍ଡ ଗୁଡ଼ିକ ହେଉଛି କଂକ୍ରିଟ ୱାର୍ଡ ନୁହଁ, ନନ୍ କଂକ୍ରିଟ ବା ଅବଷ୍ଟ୍ରାକ୍ଟ ୱାର୍ଡ ବୋଲି ଆମେ କହିଥାଉ ଆମର ଭାଷା ବିଜ୍ଞାନରେ। ତେଣୁ ଏଇ ଯେଉଁ ୱାର୍ଡ ଗୁଡ଼ିକ ଆମେ ଦେଖୁଛୁ, ସମସ୍ତ ହେଉଛି ନନ୍ ମ୍ୟାଟେରିଆଲିଷ୍ଟିକ୍ ୱାର୍ଡ ବା ନନ୍ କଂକ୍ରିଟ ୱାର୍ଡ, ଯାହାକୁ ଆମେ ଅବଷ୍ଟ୍ରାକ୍ଟ ୱାର୍ଡ ବୋଲି କହିପାରିବା। ୱାର୍ଡ ମାନଙ୍କ ଭିତରେ ମଧ୍ୟ ଅନେକ ସାମଞ୍ଜସ୍ୟ, ଅନେକ ଅସାମଞ୍ଜସ୍ୟ ଲୁଚି ରହିଛି। ତାହାକୁ ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ପ୍ରେଜେଣ୍ଟେସନ କରିବୁ। ଆଜିର ଥିଲା ଏହି motivation class, love and advance, regular, notice, interest, goal। ଏହି ଆଠଟି ୱାର୍ଡ ଆମେ ବୋଧେ ଆଉ ଗୋଟେ ଛାଡ଼ି ଦେଇଛୁ, ଆପଣ ଦେଖିପାରୁଥିବେ। ଗୋଲ ପରେ LEARNING, ଆଉ ଗୋଟେ ଆମେ ଛାଡ଼ି ଦେଇଛୁ ଏଥିରେ ୱାର୍ଡ, ଆପଣଙ୍କୁ ନୋଟିସ୍ କରିବା ପଡ଼ିବ ଜାଗାରେ ଆମେ ING, ING, LEARNING, ଏହା ଗୋଟେ ଆମେ ଏଥିରେ ଏନ୍ ଛାଡ଼ି ଦେଇଛୁ। ଏହି ଏନ୍ କୁ ଆମେ ପ୍ରେଜେଣ୍ଟ କରିଛୁ, ତାହା ହେଉଛି ନିୟର। ଯେତେବେଳେ ଆମେ ଆପଣଙ୍କୁ କିଛି ପଢ଼ାଉଛୁ, ସେହି ସମୟରେ ଆପଣ ଅନୁଭବ କରିବେ, ଯଦି ଆମ ସାଇଡ଼ରୁ କିଛି ୱାର୍ଡ ବି ଲେଖିବା ସମୟରେ ପ୍ରୋବ୍ଲେମ୍ ରହିଛି, କିନ୍ତୁ ଆମେ ଯେତେବେଳେ ଆପଣଙ୍କୁ ଟିଚିଂ ଦେଉଛୁ, ସେହି ସମୟରେ ସେ ୱାର୍ଡ ଭିତରେ ଆମେ ସେ ୱାର୍ଡକୁ ପ୍ରେଜେଣ୍ଟ କରିଛୁ। ଏହା ଅନୁଭବ କରିବାକୁ ପଡ଼ିବ ଆଜିର କ୍ଲାସରେ। ତେଣୁ ଆମେ ଏହାକୁ ନିୟର, ତେଣୁ ତାର ଅର୍ଥ 1 2 3 4 5 6 7 8 9, love, earn, advance, regular, notice, interest, near and goal। ଶେଷରେ ଆମର ଗୋଲ୍ ରହିଛି, ଫାର୍ଷ୍ଟରେ ଆମର ଲଭ୍ ରହିଛି। ତେଣୁ ଆମେ ବୁଝିବା ଦରକାର, L plus G success, ଅର୍ଥାତ୍ ଲଭ୍ ଆଣ୍ଡ ଗୋଲ୍ ଆମକୁ ସକ୍ସେସ୍ ଆଣି ଦେଇପାରିବ। କ୍ଲିଅର? ଆମେ ଆପଣଙ୍କୁ ସିଧାସଳଖ ବ୍ଲାକ୍ ବୋର୍ଡ ଟିଚିଂ ବା ଡାଇରେକ୍ଟ କ୍ଲାସ୍ ମାଧ୍ୟମରେ କ୍ଲାସ୍ ଦେଉଛୁ, ଯାହା ଆମେ ଅନୁଭବ କରୁଛୁ ଆପଣମାନେ ଆମ ଆଗରେ ଅଛନ୍ତି, ଆମେ ଆପଣଙ୍କୁ ପାଠ ପଢ଼ାଉଛୁ। ତେଣୁ ଯେତେବେଳେ ଆପଣ ପ୍ରଶ୍ନ କିଛି ପଚାରିବେ, କମେଣ୍ଟ ବକ୍ସ ଲେଖିବେ, ଆମେ ଆପଣଙ୍କୁ ଆଉ ଥରେ ଟେଲିଫୋନିକ୍ ସାହାଯ୍ୟରେ, ଟେଲିଫୋନିକ୍ ମାଧ୍ୟମରେ ଆମେ ଆପଣଙ୍କ ସହିତ କଥା ହେଇପାରିବୁ। ଆଜିର ସମାଜରେ, ଆଜିର ସୋସାଇଟିରେ IT sector ବହୁତ ଆଡ଼ଭାନ୍ସ ରହିଛି ଏଜୁକେସନ୍ ପାଇଁ, ଯାହା ବଡ଼ ପ୍ଲାଟଫର୍ମ ତିଆରି କରିଛି। ତେଣୁ ଏସ୍ କେ ଏଜୁକେସନ୍ ଟ୍ରାକ୍ ର ଭିଡ଼ିଓକୁ ୱାଚ୍ କରିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଡିମାଣ୍ଡ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଲର୍ଣ୍ଣିଂ ପ୍ରୋସେସ୍ ଏବଂ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଆପଣଙ୍କୁ ଦିଶିବ, ଆପଣ ଆଗକୁ ଆଗକୁ ଚାଲିବେ। Thanks for watching this program, this motivation class by SK Education Track.